ଆଗକୁ ରଥଯାତ୍ରା ଏବଂ ରଥଯାତ୍ରାର ସୁରକ୍ଷାକୁ ନେଇ ଚିନ୍ତା। ଡିଜିପି ଆଜି ଗୋଟିଏ ବୈଠକ କରିଛନ୍ତି ବରିଷ୍ଠ ଅଧିକାରୀମାନଙ୍କୁ ନେଇ। ଡିଜିପିଙ୍କର ଏ ବୈଠକର ଖବର ଆସୁଛି। ଦର୍ଶକ ବନ୍ଧୁ, ଡିଜିପି କ୍ୟାମ୍ପ ଅଫିସରେ ହୋଇଥିବା ଏ ବୈଠକରେ ରଥଯାତ୍ରାର ପରିଚାଳନା, ସୁରକ୍ଷା, ଟ୍ରାଫିକର ପରିଚାଳନା, ଭିଡ଼ ନିୟନ୍ତ୍ରଣ ନେଇ ବିସ୍ତୃତ ଭାବରେ ଡିଜିପି ୱାଇଭି ଖୁରାନିଆ କରିଛନ୍ତି ଆଲୋଚନା। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଏଡିଜି, ପରିବହନ କମିଶନର, ଏସ୍ଟିଏଫ୍ ଡିଆଇଜିଙ୍କ ସମେତ ପୁରୀ ଏସ୍ପି ଏବଂ ବରିଷ୍ଠ ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରଥଯାତ୍ରା ସମୟରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ନେଇ ମକଡ୍ରିଲ୍ ଏବଂ ସୁରକ୍ଷା ଭିତରେ କିଭଳି ପୁରୀକୁ ରଖାଯିବ ସେ ନେଇ ଆଲୋଚନା କରାଯାଇଛି ବିସ୍ତାର ଭାବରେ। ଅର୍ବାନ ଟେରୋରିଜିମର ମୁକାବିଲା ନେଇ ତାଲିମପ୍ରାପ୍ତ ଏସ୍ଟିୟୁ ମୁତୟନ ରହିବେ। ତା ସହିତ ସ୍ୱତନ୍ତ୍ର ବୁଲେଟ୍ ପ୍ରୁଫ୍ ରକ୍ଷକ ବାହନ ସାମିଲ ହେବା ନେଇ ମଧ୍ୟ ସୂଚନା ମିଳିଛି।
ଯାତ୍ରା ପାଇଁ ଆମର ଫିଫ୍ଥ ରିଭ୍ୟୁ ମିଟିଂ ହେଇଥିଲା। ସେଥିରେ SP Puri, IG central range और ହେଡକ୍ୱାର୍ଟର ସମସ୍ତ ସିନିୟର ଅଫିସର ମାନେ ଉପସ୍ଥିତ ଥିଲେ। ବିସ୍ତୃତ ଆଲୋଚନା କରାଯାଇଛି। ଆମର ଯୋଉ ପୁଲିସ ବନ୍ଦୋବସ୍ତ କରିବାର ଅଛି, ସେଟା ଫାଇନାଲ ହେଇଯାଇଛି। ବିଭିନ୍ନ ଏଜେନ୍ସିର ସେଥିରେ ଯୋଉ ଇନଭଲଭମେଣ୍ଟ ରହିବ, ସେଟା ବି ଆମେ ଠିକ କରିସାରିଛୁ। ପ୍ରଥମ ଥର ଆମେ Integrated Command and Control Centre town ପିଏସ୍ରେ ସ୍ଥାପିତ କରିବୁ। ଆପଣ ଉତ୍ତରା ଛକରୁ ଆରମ୍ଭ କରିକେ ପୁରୀ ପର୍ଯ୍ୟନ୍ତ ପୁରା area CCTV, Puri town CCTV surveillance ରହିବ और ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ବି ଆମର ସିସିଟିଭି ଲଗାଇବାର ଆମର ଚେଷ୍ଟା ଚାଲିଛି। ବିଭିନ୍ନ ଭର୍ଟିକାଲ୍ସ କୁ ବିଭିନ୍ନ ପ୍ରକାରର ଦାୟିତ୍ୱ ଦିଆଯାଇଛି। ଯୋଉ ଯୋଉ କଣ୍ଟିଜେନ୍ସି ଉପଜି ପାରେ, ତା ଉପରେ ବିସ୍ତୃତ ଆଲୋଚନା ହେଇଛି। ସେଥିପାଇଁ କଣ ଆରେଞ୍ଜମେଣ୍ଟ କରାହଉଛି, କଣ ଟ୍ରେନିଂ କରାହଉଛି, ସେସବୁ ଆମେ ଡିସ୍କସ୍ କରିଛୁ और ରିଭ୍ୟୁ କରାଯାଇଛି। ମୁଁ ଆଶା କରେ ଏଥର ଯୋଉ ଆମର ଆରେଞ୍ଜମେଣ୍ଟ ହବ, ସେଥିରେ ଯୋଉ ଭକ୍ତମାନେ ପୁରୀକୁ ଆସିବେ ରଥଯାତ୍ରା ଦେଖିବା ପାଇଁ, we are trying to make them as comfortable as possible. Traffic ପାଇଁ ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଛି। ଏଆଇ ଇନେବଲ୍ଡ ସିସିଟିଭି, ଯେମିତି ମୁଁ କହିଲି, ସବୁ ଜାଗାରେ ଖଞ୍ଜା ଯାଉଛି। ବିଭିନ୍ନ ସମୟରେ କଣ୍ଟ୍ରୋଲ ରୁମ୍ ତରଫରୁ ଜନସାଧାରଣ ପାଇଁ ଆଡଭାଇଜରୀ ଇସ୍ୟୁ କରାଯିବ। ଗୋଟେ ଆପ୍ ଆମର ଡେଭଲପ କରାଯାଇଛି, ସେଟା ଛଡ଼ାଯିବ। ସେଥିରେ ଲୋକମାନେ ଦେଖିପାରିବେ କୋଉ ରୁଟ୍ରେ ସେମାନଙ୍କୁ ପୁରୀକୁ ଯିବାକୁ ସୁବିଧା ହବ, କୋଉ ଜାଗାରେ କୋଉ ପାର୍କିଂରେ ସେମାନଙ୍କର ଗାଡ଼ି ରଖିବା ପାଇଁ ଜାଗା ଅଛି, ସେ ସବୁ ଇନଫର୍ମେସନ ସେଥିରେ ରହିବ। और ମୁଁ ଆଶା କରେ ଜନସାଧାରଣର ସହଯୋଗରେ ଏଥର ବି ରଥଯାତ୍ରା ସମୟରେ ଲୋକମାନେ ପୁରୀରେ ଭଲରେ ସେମାନେ ଉପଭୋଗ କରିପାରିବେ।
ସାର୍, ଏଆଇ କେମିତି କାମ କରିବ? ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଏଆଇ ଇନଷ୍ଟଲେସନ କରିବେ।
ଏଥିରେ ଆମେ ବିଭିନ୍ନ ଫିଚର୍ସ ଦେଇଛୁ, ଯେମିତି ବିଭିନ୍ନ ଏରିଆକୁ ଜିଆଇ ଟ୍ୟାଗିଂ କରାଯିବ। ଏଆଇ ଜରିଆରେ ଆମେ ଜାଣିପାରିବୁ କୋଉ କୋଉ ଜାଗାରେ କ୍ରାଉଡ ସର୍ଜ ହେଉଛି। ସେଠି ଆମେ ପୁଲିସକୁ ଯୋଉ ସେ ସେକ୍ଟରରେ ଯୋଉ ଲୋକମାନେ ଆମର ଉପସ୍ଥିତ ଅଛନ୍ତି, ଯୋଉମାନଙ୍କୁ ମୁତୟନ କରାଯାଇଛି, ସେମାନଙ୍କୁ ଆମେ ଆଲର୍ଟ କରିପାରିବୁ କି ଏ ଜାଗାରେ ଆପଣଙ୍କର କ୍ରାଉଡର ସର୍ଜ ହେଉଛି, ଆପଣମାନେ ଆଲର୍ଟ ରୁହନ୍ତୁ और ଯେ କିଛି ଯେ ଇଭାକୁଏସନ ଡ୍ରିଲ୍ କରିବାର ଅଛି, ସେଟା ସେମାନେ କରିପାରିବେ। ସିମିଲାରଲି, ସେ ଯୋଉ ସମୟରେ ଆପଣଙ୍କର ଟ୍ରାଫିକର ମୁଭମେଣ୍ଟ ହେଉଛି ଭୁବନେଶ୍ୱରରୁ ପୁରୀ ଆଡ଼କୁ, ସେଟା ବି ସେ ଏଆଇ ଇନେବଲ୍ଡ କ୍ୟାମେରା ଜରିଆରେ ଆମେ ଜାଣିପାରିବୁ କୋଉ ଜାଗାରେ କଞ୍ଜେସନ ଅଛି, କଣ ଆମର ଗାଇଡେନ୍ସ ଯୋଉ ଆସୁଛନ୍ତି ଲୋକମାନେ ସେମାନଙ୍କୁ ଦେବା ଦରକାର ଅଛି, ସେଟା ଆମେ ଦେବାର ବ୍ୟବସ୍ଥା କରିବୁ।
ସାର୍, ଆପ୍ଲିକେସନ ଯୋଉ କହିଲେ ସାର୍, ସମସ୍ତେ କଣ ଏଟା ସର୍ବସାଧାରଣ ଲୋକମାନେ ଇନଷ୍ଟଲେସନ କରିପାରିବେ ମୋବାଇଲରେ?
ବିଲକୁଲ କରିପାରିବେ। ସମସ୍ତ ପାଇଁ ଏଟା ଜନସାଧାରଣ ପାଇଁ ଉପଲବ୍ଧ କରାଯିବ।
ସାର୍, ଯୋଉ ରକ୍ଷକ ଆସିଥିଲା, ଯୋଉ ରକ୍ଷକର ଆପଣ ଉନ୍ମୋଚନ କରିଥିଲେ, ରକ୍ଷକକୁ ସାର୍ ସେଠି ଡେପ୍ଲୟ କରାଯିବ କି ପୁରୀରେ କେବଳ?
ସିକ୍ୟୁରିଟି ଦୃଷ୍ଟି ପାଇଁ ଆମର ବିଭିନ୍ନ ଏଜେନ୍ସି ସାଙ୍ଗେ ଆଲୋଚନା ହେଇସାରିଛି। ଡିଜି କୋଷ୍ଟ ଗାର୍ଡ ଗଲାକାଲି ଆସିଥିଲେ। ନେଭାଲ ଅଫିସର ମାନଙ୍କ ସାଙ୍ଗେ ଆମେ ଆଲୋଚନା କରିସାରିଛୁ। ପୁରୀ ବେଳାଭୂମିର ତଟରକ୍ଷା ପାଇଁ ସମୁଚିତ ଯୋଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବା କଥା, ସେ ସବୁ କରାଯିବ और ବିଗତ ବର୍ଷ ଅପେକ୍ଷା ଅଧିକ ମାତ୍ରାରେ କରାଯିବ। ଆଣ୍ଟି ଡ୍ରୋନ୍ ସିଷ୍ଟମ ଆମେ ଡ୍ରୋନ୍ସ ଏବଂ ଆଣ୍ଟି ଡ୍ରୋନ୍ ସିଷ୍ଟମ ଦୁଇଟା ଆମେ ପୁରୀରେ ଏଥର ଡିପ୍ଲୟ କରିବୁ। और ଯେମିତି ମୁଁ କହିଲି, ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ସ୍ଥାପନା କରାଯାଇଛି, ଯୋଉଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନେବଲ। ସେଥିରେ ସବୁ ପ୍ରକାରର ଇନପୁଟ ସେ କଣ୍ଟ୍ରୋଲ ରୁମ୍ରେ ଉପଲବ୍ଧ ହେବ।
ସାର୍, ପ୍ରୋବାବଲ ଥ୍ରେଟ୍ ପରସେପସନକୁ ରଖିକିରି କଣ ସାର୍?
ଆମ ପାଖରେ ଆମର ସିଷ୍ଟର ଏଜେନ୍ସିଜରୁ, ଇଣ୍ଟେଲିଜେନ୍ସ ଏଜେନ୍ସିଜରୁ, ଆମର ଅନ୍ ଯେତେ ବି ଇନପୁଟ ଅଛି, ସବୁକୁ ମନରେ ରଖିକେ, ସବୁ କଣ୍ଟିଜେନ୍ସିକୁ ବିଚାର କରିକେ ପୁଲିସ ବନ୍ଦୋବସ୍ତ ତିଆର କରାହେଇଛି।
ସାର୍, ଏନ୍ଏସଜି କିମ୍ବା ଯୋଉ ମକଡ୍ରିଲ କରୁଛନ୍ତି, ସେଥିପାଇଁ ସାର୍ କିଛି ରହିଛନ୍ତି କି ସାର୍?
ସେଣ୍ଟ୍ରାଲ ଫୋର୍ସେସ୍ କା ପାଇଁ ରିକ୍ୱିଜିସନ କରାଯାଇଛି ଆଣ୍ଡ ଏଥର ବି ଗତ ବର୍ଷ ଭଳିଆ ରାପିଡ ଆକ୍ସନ ଫୋର୍ସ ରହିବ, CAPF ମୁତୟନ ହେବ और जो जो ସ୍ପେଶାଲାଇଜ ଏଜେନ୍ସି ରହିବା କଥା ସେ ସମସ୍ତେ ଆମର ପୁଲିସ ବନ୍ଦୋବସ୍ତର ସେମାନେ ଭାଗ ନେବେ।
ସାର୍, ଇଣ୍ଟେଲିଜେନ୍ସ ସାର୍, କିଛି ସିକ୍ୟୁରିଟି ଥ୍ରେଟନ୍ କିଛି ସାର୍ ମିଳିଛି କି କିଛି ସେମିତି କିଛି ସିକ୍ୟୁରିଟି ଥ୍ରେଟନ୍ ସାର୍ କିଛି ଅଛି କି ପୁରୀ ପାଇଁ? ଆପଣଙ୍କୁ ଇଣ୍ଟେଲିଜେନ୍ସ କିଛି ଖବର ସାର୍ ମିଳିଛି କି, ସେଣ୍ଟର ହଉ ବା ଓଡ଼ିଶାରୁ ହଉ?
ସ୍ପେସିଫିକ ଇନପୁଟ କିଛି ନାହିଁ, ବଟ୍ ଯୋଉ ସମୟରେ ଜଗନ୍ନାଥ ମନ୍ଦିର ପୁରୀ ଗୋଟେ ଏମିତି ରାସ୍ତା ଯୋଉଠି ଭାରି ସଂଖ୍ୟାରେ ପୁରା ବର୍ଷ ଭକ୍ତମାନେ ଆସନ୍ତି, ତ ସଦାବେଳେ ଆମେ ସିକ୍ୟୁରିଟି ଦୃଷ୍ଟିରୁ ଆମେ ପୁରୀ ପାଇଁ ଅଲଗା ଟାଇପର ଆମେ ଆରେଞ୍ଜମେଣ୍ଟ ରଖୁ, ବିଶେଷ ଆରେଞ୍ଜମେଣ୍ଟ କରାଯାଏ। और ଯେମିତି ମୁଁ ଆପଣମାନଙ୍କୁ କହିଲି, ଏଥର ଆମେ और ଅଧିକା ଆରେଞ୍ଜମେଣ୍ଟ କରୁଛୁ। ସେଥିରେ ଯୋଉ ରକ୍ଷକର ଡିପ୍ଲୟମେଣ୍ଟ ଆପଣ କହିଲେ ସେଟା ବି ଅଛି और ସ୍ପେଶାଲାଇଜ ୟୁନିଟ୍ସ जो ଓଡ଼ିଶା ପାଖରେ ଅଛି और ବାହାରେ ବି ଅନ୍ୟ ଏଜେନ୍ସି ପାଖରେ ଅଛି, ସେଟାକୁ ଆମେ ମୋବିଲାଇଜ କରୁଛୁ। ସେ ସମସ୍ତେ ପୁଲିସରେ ଉପଲବ୍ଧ, ପୁରୀରେ ଉପଲବ୍ଧ ରହିବ।
ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ବି ରହିବ।
ରହିବ।
ସାର୍, ରକ୍ଷକ କେତେ ସାର୍, କେତେ ରକ୍ଷକ ସାର୍ ଆସିବେ?
ସେ ନମ୍ବର ଭିତରେ ମୁଁ ଯିବି ନାହିଁ। ଯେ କିଛି ଆମର ଦରକାର ହଉଛି ସେଟା ସବୁ ଚିନ୍ତା।
ଡିଜିପି YV ଖୁରାନିଆଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଏବଂ ବଡ଼ ବିସ୍ତୃତ ଭାବରେ ସେ କହିଲେ ଯେ ଆଗକୁ ଆଭିମୁଖ୍ୟ କ'ଣ, କେମିତି ଆଲୋଚନା କରାଯାଇଛି। ଏଆଇ ପୁରୀ ଜଗିବ, ଏଆଇ କ୍ୟାମେରା ସବୁଆଡ଼େ ଲଗାଯିବ ଏବଂ ଉତ୍ତରାଠାରୁ ନେଇ ପୁରୀ ପର୍ଯ୍ୟନ୍ତ ପୁରା ଯେଉଁ ରୁଟ୍ ରହିଛି, ରୁଟ୍ ଉପରେ ଏଆଇ କ୍ୟାମେରା ନଜର ରଖିବ। ତା ସହିତ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ର ବନ୍ଦୋବସ୍ତ ଏଥର କରାଯାଉଛି ଏବଂ ଡ୍ରୋନ୍, ଆଣ୍ଟି ଡ୍ରୋନ୍ ସିଷ୍ଟମ ଇଏ ମଧ୍ୟ ମୁତୟନ ରହିବେ ପୁରୀରେ ଏ ସମୟରେ। ତ ମୋଟାମୋଟି ଭାବରେ ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ସମ୍ଭାବ୍ୟ କୌଣସି ପ୍ରକାରର ଯେଉଁ ଆମକୁ ବଡ଼ ଆହ୍ୱାନ ସବୁ ରହିଛି, ଖାସ କରି ଆତଙ୍କବାଦୀ ଆକ୍ରମଣର ଆହ୍ୱାନ, ସେ ଆହ୍ୱାନ ଭିତରେ କେମିତି ଶୃଙ୍ଖଳିତ କରାଯାଇପାରିବ ଏବଂ କେମିତି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମାଯାଇପାରିବ ଯେ ଆପଣମାନେ ସମସ୍ତେ ଏଠି ସୁରକ୍ଷିତ, ମହାପ୍ରଭୁଙ୍କର ରଥଯାତ୍ରା ସୁରକ୍ଷିତ, ତାକୁ ନେଇ ବିସ୍ତୃତ ଭାବରେ ରଥଯାତ୍ରାର ସୁରକ୍ଷା ବୈଠକରେ ଆଲୋଚନା, ଯାହା ଡିଜିପି କହୁଥିଲେ, ତମାମ ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରଥମ ଥର ଅନେକ ଗୁଡ଼ିଏ ନିଷ୍ପତ୍ତି ମଧ୍ୟ ଚଳିତ ବର୍ଷ ରଥଯାତ୍ରା ସମୟରେ ଦେଖିବା ପାଇଁ ମିଳିବ। ଗୋଟିଏ ପଟେ ସରକାର ବି ଆକ୍ସନ ମୋଡ୍ରେ ରହିଛନ୍ତି ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଯେ ଡିଜିପିଙ୍କର ଅଧ୍ୟକ୍ଷତାରେ ଇଏ ଗୋଟେ ବୈଠକ ବସିଥିଲା, ଯେଉଁଠି ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଛି। ଗତ ବର୍ଷ କିଛି କିଛି ଯେଉଁ ବିଶୃଙ୍ଖଳା ଦେଖିବା ପାଇଁ ମିଳିଥିଲା, ତାକୁ ନେଇ ସରକାର ମଧ୍ୟ ଆକ୍ସନ ମୋଡ୍କୁ ଆସିଛନ୍ତି ଏବଂ ସେ ବିଶୃଙ୍ଖଳାକୁ ସଜାଡ଼ିବା ପାଇଁ, ଆହୁରି ଶୃଙ୍ଖଳିତ କରିବା ପାଇଁ ଡିଜିପି ଆଜି ଗୋଟେ ବୈଠକ ନେଇଥିଲେ ଏବଂ ଏ ବୈଠକରେ ଯାହା ଡିଜିପି ଏବେ କିଛି ସମୟ ତଳେ ବ୍ରିଫ୍ କରୁଥିଲେ, ଯେଉଁ ସୂଚନା ତାଙ୍କ ତରଫରୁ ବାହାରି ସାମ୍ନାକୁ ଆସିଛି, ସୂଚନାରେ ଅନେକ କିଛି ନୂଆ ଅଛି, ଯେମିତି ଏଆଇ କ୍ୟାମେରାର ଉପଯୋଗ, ଡ୍ରୋନ୍, ଆଣ୍ଟି ଡ୍ରୋନ୍ ସିଷ୍ଟମର ମୁତୟନ, ଇଏ ସବୁ କଥା ଚଳିତ ବର୍ଷ ନୂଆ ଦେଖିବା ପାଇଁ ମିଳିବ। ଆମ ସହିତ ସହଯୋଗୀ ଅତୁଲ୍ୟ ବାଉଦ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଗଲା ବର୍ଷ ଏ ବର୍ଷ ଭିତରେ 365 ଦିନର ତଫାତ ଅଛି, କିନ୍ତୁ ପରିସ୍ଥିତିକୁ ନେଇ ଆମେ ଯଦି ଦେଖିବା ତାହେଲେ ବହୁତ ତଫାତ ଅଛି ଏବଂ ବୋଧହୁଏ ସେଇଥିପାଇଁ ଓଡ଼ିଶା ପୋଲିସ ସବୁ ପ୍ରକାର ବନ୍ଦୋବସ୍ତ କରୁଛି। ଡିଜିପି ଯୋଉ କଥା କହୁଥିଲେ ଯେ ଅନେକ ଗୁଡ଼ିଏ ନୂଆ କଥା ଦେଖିବା ପାଇଁ ମିଳିବ, ଆପଣଙ୍କ ଠାରୁ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, କଣ କଣ ନୂଆ ଦେଖିବା ପାଇଁ ମିଳିବ, କଣ କଣ ମୁତୟନ କରାଯିବେ, କୋଉ କୋଉ ଜାଗାରେ ମୁତୟନ କରାଯିବେ?
ଦେଖନ୍ତୁ, ପୂର୍ବରୁ ପୂର୍ବ ବର୍ଷ ଯୋଉ ବିଭ୍ରାଟ ରହିଥିଲା ତାକୁ କିଭଳି ପୁନର୍ବାର ନ ହେବ, କିଭଳି ଟ୍ରାଫିକ ପରିଚାଳନା ସୁରକ୍ଷିତ ଭାବରେ ହୋଇପାରିବ, ଭକ୍ତଟିଏ ଶୃଙ୍ଖଳିତ ଏବଂ ସୁରକ୍ଷିତ ଦର୍ଶନ ମହାପ୍ରଭୁଙ୍କର କରିପାରିବ, ସେଥିପାଇଁ ଆଜି ଘୋଷଯାତ୍ରାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା, ଯାହାର ଅଧ୍ୟକ୍ଷତା କରିଥିଲେ ପୋଲିସ ମହାନିର୍ଦ୍ଦେଶକ। ଏବଂ ପ୍ରଥମ ଥର ଲାଗି integrated command system control room ମଧ୍ୟ ଗଠନ କରାଯାଇଛି, ଯୋଉଟାକି ଟାଉନ ଥାନାରେ ରହିବ, ଯୋଉଠୁ ପୁରା ପୁରୀର ଏବଂ ପୁରୀ ବାହାର ପୁରା ଅଞ୍ଚଳକୁ ନଜର ରଖାଯିବ। ଏବଂ ପ୍ରଥମ ଥର ଲାଗି ଏଆଇ ବେସ୍ଡ ସିସିଟିଭି ମଧ୍ୟ ୟୁଜ୍ କରାଯିବ। କେଉଁ ସ୍ଥାନରେ ଭିଡ଼ ହେଉଛି, କେଉଁ ସ୍ଥାନରେ ଜାମ୍ ପରିସ୍ଥିତି ଉପୁଜିଲା, କିଭଳି ଷ୍ଟାମ୍ପେଡ ପରିସ୍ଥିତି ନ ଉପୁଜିବ ତା ଉପରେ ନଜର ରଖାଯିବ। ଏବଂ ଏଆଇ ବେସ୍ଡ ସିସିଟିଭି ଯାହା ରହିଛି ତାହା ତୁରନ୍ତ ପୋଲିସ ଯେଉଁମାନେ ଅଧିକାରୀ ଦାୟିତ୍ୱ ରହିଥିବେ ସେମାନଙ୍କୁ ଅବଗତ କରିବ ସିଗ୍ନାଲ ମାଧ୍ୟମରେ, ଯାହାଫଳରେ ସେମାନେ ତୁରନ୍ତ ସେ ସ୍ଥାନରେ ପଦକ୍ଷେପ ନେବେ। ଏବଂ ଭୁବନେଶ୍ୱର ପଟୁ ଯେହେତୁ ଭୁବନେଶ୍ୱର, କଟକ, ଅନ୍ୟାନ୍ୟ ଅଞ୍ଚଳର ଭୁବନେଶ୍ୱର ରାସ୍ତା ଦେଇକି ହିଁ ପୁରୀ ଅବଗତ ଯାଇଥାନ୍ତି, ତେଣୁ ଉତ୍ତରା ପାଖରୁ ହିଁ ଏ ଟ୍ରାଫିକ ବ୍ୟବସ୍ଥା ଉପରେ ନଜର ରଖାଯିବ। ତା ଛଡା ବଡ଼ ଦାଣ୍ଡ ଯୋଉଟା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ଭକ୍ତଙ୍କ ସମାଗମ ସେଇଠାରେ ସର୍ବାଧିକ ଦେଖିବାକୁ ମିଳିଥାଏ। ତା ଉପରେ ଡ୍ରୋନ୍ ଜରିଆରେ ମଧ୍ୟ ନଜର ରଖାଯିବ। ଦୁଇଟି ଜିନିଷ, ଡ୍ରୋନ୍ ସିଷ୍ଟମ ବ୍ୟବହାର କରାଯିବ ଏବଂ ଆଣ୍ଟି ଡ୍ରୋନ୍ ସିଷ୍ଟମ ମଧ୍ୟ ବ୍ୟବହାର କରାଯିବ। ସରକାରୀ ଡ୍ରୋନ୍ ଗୁଡ଼ିକ ଉଡ଼ିବ, ଯେଉଁଗୁଡ଼ିକ ଟ୍ରାଫିକ ସୁରକ୍ଷା, ଲୋକଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ନଜର ରଖିବ। କିନ୍ତୁ ଯେଉଁଗୁଡ଼ିକ ଅନ୍ୟ ଡ୍ରୋନ୍ ରହିଛି, ଯେଉଁଗୁଡ଼ିକ ସୁରକ୍ଷାର ଆଞ୍ଚ ସୁରକ୍ଷା ଉପରେ ପ୍ରତିବନ୍ଧକ ହୋଇପାରେ, ସେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଜରିଆରେ ତାକୁ ଖସାଇ ଦିଆଯିବ ତଳକୁ। ଏସବୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଏବଂ ବଡ଼ କଥା ହେଉଛି, ଯେହେତୁ ଆତଙ୍କବାଦୀ ଆକ୍ରମଣର ଭୟ ଥାଏ, ସେଥିପାଇଁ ଅର୍ବାନ ଟେରୋରିଜିମ ଯୋଉ ରହିଛି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଯେଉଁମାନେ ବେଶୀ ପ୍ରଶିକ୍ଷିତ, ସେମାନଙ୍କୁ ନିୟୋଜିତ କରାଯାଇଛି। ସ୍ୱତନ୍ତ୍ର ବାହନ ରକ୍ଷକ ତାକୁ ମଧ୍ୟ ବ୍ୟବହାର କରାଯାଉଛି। ତଟରକ୍ଷୀ ବାହିନୀକୁ ମଧ୍ୟ ଅବଗତ କରାଯାଇଛି। ଗତକାଲି ତଟରକ୍ଷୀ ଇଷ୍ଟକୋଷ୍ଟ ଗାର୍ଡର ଯେ ରହିଛନ୍ତି ବରିଷ୍ଠ ଅଧିକାରୀ, ତଟରକ୍ଷୀ ଅଧିକାରୀ, ତାଙ୍କ ସହିତ ମଧ୍ୟ ବୈଠକ କରିଥିଲେ ଡିଜି। ସେ ବିଷୟରେ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା, ସମୁଦ୍ରରେ ଏଇ ରଥଯାତ୍ରା ସମୟରେ ସମୁଦ୍ର କୂଳକୁ ଯେହେତୁ ଅଧିକ ଭକ୍ତ ସମାଗମ ହୋଇଥାନ୍ତି, ତାକୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ନଜର ରଖାଯିବ। ଗୁଡ଼ାଏ ଜିନିଷ।
ନିଶ୍ଚୟ, ଏବଂ ଆମେ ମଧ୍ୟ ଏକଥା ଅପିଲ କରିବା, ଯେଉଁ ଜନସାଧାରଣମାନେ ରଥଯାତ୍ରାରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କର ପୂର୍ବରୁ ଯୋଜନା ରହିଛି, ସେମାନେ ମଧ୍ୟ ସହଯୋଗ କରନ୍ତୁ। କାରଣ ପରିସ୍ଥିତି ଶ୍ରଦ୍ଧାଳୁମାନେ ବି ବୁଝିବା ଦରକାର ଯେ ଦିନକୁ ଦିନ ପରିସ୍ଥିତି ଯେହେତୁ ବଦଳୁଛି, ତାକୁ ନେଇ ପୋଲିସ ବି ସଜାଗ ହେଉଛି ଏବଂ କେମିତି ଶୃଙ୍ଖଳିତ ଦର୍ଶନ କରାଯାଇପାରିବ, ନିରାପଦ ଦର୍ଶନ କରାଯାଇପାରିବ ଏବଂ ବନ୍ଦୋବସ୍ତ ବି ନିରାପଦ ଆକାରରେ ହେବ, ତାକୁ ନେଇ ଯେଉଁ ବନ୍ଦୋବସ୍ତ କରାଯାଇ, ସେତେବେଳେ ଶ୍ରଦ୍ଧାଳୁ ଯେଉଁମାନେ ସେଠି ଉପସ୍ଥିତ ରହିବେ ସେମାନଙ୍କର ମଧ୍ୟ ସହଯୋଗ ଏକାନ୍ତ କାମ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ, ଆଲୋଚନା ପାଇଁ। ଅତୁଲ୍ୟ ବାବୁ ଆମ ସହିତ ଆଲୋଚନା କରୁଥିଲେ। ଯେଉଁ ସୂଚନା ଆମେ ଆପଣଙ୍କୁ କିଛି ସମୟ ତଳେ ଦେଉଥିଲୁ, ନା କେବଳ ପୋଲିସ ପ୍ରଶାସନ ବରଂ ସରକାର ବି ଏବେ ଆକ୍ସନ ମୁଡ୍ରେ ଏବଂ ସରକାର କିଭଳି ଭାବରେ ସୁପରିଚାଳନା କରାଯାଇପାରିବ ରଥଯାତ୍ରାର, ଗତବର୍ଷ ଯେଉଁ ସବୁ ବିଭ୍ରାଟ ହେଇଥିଲା ତାହା ହବନି, ତାକୁ ନେଇ ଆକ୍ସନ ମୋଡକୁ ଆସୁଛନ୍ତି ସରକାର। କିଛି ନିଷ୍ପତ୍ତି ନିଆଯାଇଛି, ଆପଣଙ୍କୁ ଆମେ କହି ରଖୁଛୁ। ଏ ଆକ୍ସନ ପ୍ଲାନ୍ ଭିତରେ ଅଣସେବାୟତ ଯଦି ରଥ ଉପରକୁ ଚଢ଼ନ୍ତି ତାହେଲେ ଗିରଫ ହେବେ ସେମାନେ, ଯାହା ସରକାରଙ୍କ ତରଫରୁ ସ୍ପଷ୍ଟ ଭାବରେ କହିଦିଆଯାଇଛି। ରଥରେ ସେବାୟତ ମୋବାଇଲର ବ୍ୟବହାର କରିପାରିବେନି। ଆଉ ଚଳିତ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଏସବୁ ହେଉଛି ସଂସ୍କାରମୂଳକ ପଦକ୍ଷେପ, କଠୋର ଆଭିମୁଖ୍ୟ ଯାହା ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ। ପହଣ୍ଡିରେ କେଉଁ ସେବାୟତ ରହିବେ ତାର ଗୋଟେ ତାଲିକା ପ୍ରସ୍ତୁତ କରାଯିବ। ଯେକୌଣସି ସେବାୟତ ଚଢ଼ି ପାରିବେ ନାହିଁ ରଥ ଉପରକୁ। ପହଣ୍ଡି ସମୟରେ ଯେଉଁମାନେ ରହିବେ ସେମାନଙ୍କର ବି ତାଲିକା ରହିବ। ଘଣ୍ଟୁଆ ସେବାୟତଙ୍କର ତାଲିକା ବି ପ୍ରସ୍ତୁତ ହେବ। ନିଯୋଗ ଗୁଡ଼ିକ ତାଲିକା ପାଇଁ ସେବାୟତଙ୍କର ନାଁ ଦେବେ ଏବଂ ଯେଉଁ ନାଁ ଦିଆଯିବ, ଯେଉଁ ତାଲିକା ପ୍ରସ୍ତୁତ କରାଯିବ, ନିର୍ଦ୍ଦିଷ୍ଟ କାମକୁ ସମ୍ପାଦିତ କରିବା ସମୟରେ ସେଇମାନେ ହିଁ ସେଠି ଉପସ୍ଥିତ ରହିବେ। ଛତିଶା ନିଯୋଗ ସହିତ ଏ ଆଲୋଚନାର ନିଷ୍ପତ୍ତି ହୋଇଛି, ଯେଉଁ କଥା ସ୍ପଷ୍ଟ ଭାବରେ ଆଭିମୁଖ୍ୟକୁ ରଖିଛନ୍ତି ଆଇନ ମନ୍ତ୍ରୀ। ଏ ବାବଦରେ ସଂସ୍କାରମୂଳକ ଏସବୁ ପଦକ୍ଷେପ। ମୋବାଇଲ ନିଆଯାଇ ପାରିବନି ରଥ ଉପରକୁ, ଅଣସେବାୟତ ଚଢ଼ି ପାରିବେନି, ଯେ ଚଢ଼ିବେ ତାହେଲେ ଗିରଫ ହେବେ।
ଅଣସେବାୟତ କେହି ଚଢ଼ିବେ ନାହିଁ, ସେ ଗୋଟିଏ ଦୃଢ଼ ନିଷ୍ପତ୍ତି ହେଇଛି ଏବଂ ଯିଏ ବି ଚଢ଼ିବେ ସେମାନଙ୍କୁ ଦଣ୍ଡିତ କରାଯିବ, ଗିରଫ କରାଯିବ ପର୍ଯ୍ୟନ୍ତ ଆମେ ସେ କଥାକୁ ନେଇକି ଯିବାକୁ ଚିନ୍ତା କରିଛୁ। ଏବଂ ମୋବାଇଲ ଫୋନର ବ୍ୟବହାର ସମ୍ପୂର୍ଣ୍ଣ ବର୍ଜନ ହେବ। ଭଗବାନଙ୍କର ଯୋଉ ପହଣ୍ଡି ବିଜେ ସମୟରେ ଯୋଉ ଗୋଟେ ଅହେତୁକ ଭିଡ଼ ହେଇଯାଏ ଏବଂ ଯାହା ଫଳରେ କି ଅନେକ ସମୟରେ ବିଶୃଙ୍ଖଳା ହୁଏ, ସମୟ ଅନୁଯାୟୀ ପହଣ୍ଡି ହେଇପାରେନି, ସେ କଥା ବି ଯେମିତି ଠିକ ଢଙ୍ଗରେ ହବ ସେଥିପାଇଁ କିଏ କିଏ ରହିବେ ନାଁ ତାଲିକା ପ୍ରସ୍ତୁତ କରିବାକୁ ନିଜମାନଙ୍କୁ ଆମେ ଅନୁରୋଧ କରୁଛୁ। ସେମାନେ ନାଁ ତାଲିକା ପ୍ରସ୍ତୁତ କରି ସେ ଅନୁସାରେ ଦେବେ, ସେଇମାନେ ହିଁ କେବଳ ପହଣ୍ଡି କରିବେ ଠାକୁରଙ୍କର, ସେଥିପାଇଁ ବି ବ୍ୟବସ୍ଥା ହେଇଛି।